ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଏହି 4 ମାସରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ବିରାଜମାନ ଅଛନ୍ତି, ତୃତୀୟ ସ୍ଥାନରେ କେତୁ ବିରାଜମାନ ଅଛନ୍ତି, ଅଷ୍ଟମ ସ୍ଥାନରେ ଶନି ବିରାଜମାନ ଅଛନ୍ତି ଏବଂ ନବମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି, ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ବା ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ତା ପୁଣି 16 ଜୁଲାଇ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ଟିକେ ଦାନ୍ତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଆଖି ପୋଡ଼ା ଜଳା କିମ୍ବା ଆଖି ସମସ୍ୟା ଦେଖାଦେଇପାରେ କିମ୍ବା କାନ ଇନଫେକ୍ସନ୍ ଆପଣଙ୍କର ହୋଇପାରେ। ତ ସେଇ ସମୟରେ ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେଇପାରେ, ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତାପରେ ଆପଣଙ୍କର ଆଉ କେତେବେଳେ ଅସୁବିଧା ହେବ? ଯେତେବେଳେ ମଙ୍ଗଳ ଆପଣଙ୍କର ମିଥୁନ ରାଶିକି ଦ୍ୱାଦଶ ସ୍ଥାନକୁ ଆସିଯିବେ, 27 ଅଗଷ୍ଟରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ୍ ବା ଇମ୍ୟୁନିଟି ଟିକେ ଡାଉନ୍ ହେଇଯାଇପାରେ, ଆପଣଙ୍କୁ ଥକାପଣ ଲାଗିପାରେ, ଅସୁସ୍ଥତା ଅନୁଭବ ହୋଇପାରେ। ତେଣୁ ଆପଣ ଅଧିକ ମାତ୍ରାରେ ଯାତ୍ରା କରିକି ବାହାରକୁ କୁଆଡ଼େ ଯାଇକି ଥକି ଯାଇପାରନ୍ତି, ସେଥିରେ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେବେ ଯେମିତିକି ଅଧିକ ପରିଶ୍ରମ ନ କରିବା ପାଇଁ। ଯଦି ବି କୁଆଡ଼େ ଯିବା ଆସିବା କରୁଛନ୍ତି, ତେବେ ରେଷ୍ଟ ନିଅନ୍ତୁ, ନିଶ୍ଚିତ ଆପଣଙ୍କ ଶରୀର ଭଲ ରହିବ। ବାକି ଆପଣଙ୍କ ପାଇଁ ସେତେ ବି ବଡ଼ ସମସ୍ୟା ନାହିଁ, ଆଉ ସବୁ ଦେଖିବାକୁ ଗଲେ ଭଲ ଅଛି। କିନ୍ତୁ ଶନିଙ୍କର ଢେୟା ଏବେ ବର୍ତ୍ତମାନ ଚାଲିଅଛି, ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଯଦି ବିପରୀତ ପରିସ୍ଥିତିରେ ଆପଣ ଫସି ଯାଇଛନ୍ତି, ସେଇ ସମସ୍ୟାରୁ ମଧ୍ୟ ଆପଣଙ୍କୁ ବାହାରକୁ ଆଣିଦେବେ ଶନି। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ନୀଚର ଅବସ୍ଥାରେ ଅଛନ୍ତି, ଭଲ ସ୍ଥିତିରେ ନାହାନ୍ତି, ତେବେ ଆପଣଙ୍କର କିଛି ନା କିଛି ଖରାପ ହୋଇପାରେ। କିନ୍ତୁ ଏଠି ଶନି ଆପଣଙ୍କର କିଛି ବି କ୍ଷତି କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଏଇ 4 ମାସ କିପରି ରହିବ। ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ତାଙ୍କର ରାଶି ପରିବର୍ତ୍ତନ ହେବ। 13 ଜୁଲାଇକୁ ସେ ଏକାଦଶ ଗୃହକୁ ଚାଲିଯିବେ, ତା ପୁଣି 27 ଅଗଷ୍ଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତାପରେ ସେ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଆପଣଙ୍କର ପାଠପଢ଼ା ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ପାଠପଢ଼ାରେ କୌଣସି ଡିଷ୍ଟର୍ବାନ୍ସ ଦେଖାଯାଉଥିଲା, ସବୁକିଛି ଠିକ୍ ହୋଇଯିବ ଏବଂ ଆପଣଙ୍କର ପାଠ ମନରେ ଲାଗିବ। ଏବଂ ଯଦି ବି ଏକ୍ଜାମ୍ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ବି ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ତେବେ ବି ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେବେ ନିଜ ଗୃହରେ ରହିକି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ସେତେବେଳେ ଆପଣଙ୍କର ଖରାପ ହେବ ଯେତେବେଳେ 27 ଅଗଷ୍ଟ ପରେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ। ତ ଦ୍ୱାଦଶ ଗୃହ ସେତେ ବି ଭଲ ବୋଲି ମାନା ଯାଇନଥାଏ। 27 ଅଗଷ୍ଟରୁ ଆପଣଙ୍କର 21 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ସେତେବେଳେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ, ମନ ଇଆଡ଼େ ସିଆଡ଼େ ଲାଗିବ। ଆପଣ ପାଠପଢ଼ାରେ ନ ଲଗେଇକି ମୋବାଇଲରେ ହେଉ କିମ୍ବା ଟିଭିରେ ହେଉ କିମ୍ବା କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ, ଏମିତି ଆପଣଙ୍କର ମନଟା ଲାଗିବ, ଆପଣଙ୍କର ପାଠରେ ମନ ଲାଗିବ ନାହିଁ। ଆପଣ ଯାହା ବି କିଛି ପଢ଼ିବେ, ଆପଣଙ୍କର ମନ ରହିବ ନାହିଁ ଏବଂ ଯଦି ବି ଏକ୍ଜାମ୍ ଅଛି, ସେ ଟାଇମ୍ରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ ନାହିଁ କିମ୍ବା ରେଜଲ୍ଟ ବାହାରିବାର ଥିଲେ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ ନାହିଁ। ତେଣୁ ଆପଣଙ୍କର ଯାହା କିଛି ସମସ୍ୟା ରହିଛି, ସେଇ ସମୟରେ ରହିଛି। ଆପଣ ପାଠପଢ଼ାକୁ ସେତେବେଳେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଏବେ ଦଶମ ସ୍ଥାନରେ ବିରାଜମାନ ଅଛନ୍ତି। 13 ଜୁଲାଇ ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। 13 ଜୁଲାଇ ପରେ ଅଗଷ୍ଟ 27 ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ପ୍ରେମ ଜୀବନ ବେଶୀ ଖରାପ ନାହିଁ, ଭଲ ଅଛି। ଆପଣଙ୍କର ଦୁଇ ଜଣଙ୍କର ବୁଝାମଣା ଭଲ ରହିବ, ଦୁଇ ଜଣଙ୍କ ମନକୁ ନେଇକି କାର୍ଯ୍ୟ କରିବେ, ତ ଆପଣଙ୍କ ପାଇଁ ମିଶ୍ରିତ ଫଳ ସେଇ ସମୟରେ ପ୍ରଦାନ ହେବ। କିନ୍ତୁ ଆପଣଙ୍କର ସେତେବେଳେ ଖରାପ ହେବ ଯେତେବେଳେ ଆପଣଙ୍କର ଅଗଷ୍ଟ 27ରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ବିରାଜମାନ ହେବେ। ସେତେବେଳେ ଟିକେ ଆପଣଙ୍କର ଝଗଡ଼ା ଝାଣ୍ଟି ବହୁତ ବଢ଼ିପାରେ, ଯୁକ୍ତିତର୍କ ହୋଇପାରେ ଏବଂ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ମଧ୍ୟ ଦେଖାଦେଇପାରେ। ତ ଆପଣ ସେତେବେଳେ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକିନା ଆପଣଙ୍କର ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ପଡ଼ୁଛି, ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ସେହି ସମୟରେ ଶନି ଯେତେବେଳେ ଆପଣଙ୍କର ଜୁଲାଇ ମାସରେ ବକ୍ରି ହୋଇଯିବେ, ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ବେଶୀ ସମସ୍ୟା ବଢ଼ିଯିବ। ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି, କିନ୍ତୁ ଶନିଙ୍କର, ରାହୁଙ୍କର, ପାପୀ ଗ୍ରହଙ୍କର ଯେହେତୁ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ସେତେବେଳେ ଆପଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣା ଭୁଲ ହୋଇପାରେ ଏବଂ ବକ୍ରି ଶନିଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ହଠାତ୍ ସମସ୍ୟା ଏମିତି ଆସିବ, ଆପଣଙ୍କର ଏତେ ଝଗଡ଼ା ହେବ, ସନ୍ଦେହ ବଢ଼ିଯିବ, ଆପଣ କେବେ ବି ଭାବିନଥିବେ ଏଇସବୁ ଆପଣଙ୍କ ସହିତ ଘଟିବ ବୋଲି। ତ ଆପଣ ଜାଣି ବି ପାରିବେନି ଆପଣଙ୍କର ଟିକେ ଟିକେ ସମସ୍ୟାରୁ ଏତେ ବଡ଼ ସମସ୍ୟା ହୋଇଗଲା ବୋଲି। ତ ଆପଣ କେବେ ବି ଭାବିପାରିବେ ନାହିଁ। ତ ସେଇ ସବୁ ସମସ୍ୟାରେ ଆପଣ ଦୂର କରିବା ପାଇଁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିବେ ଏବଂ କେମିତି ବେଶୀ ଝଗଡ଼ା ନ ହେଉ ସେ କଥା ଭାବିବେ, କାହିଁକି ନା ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଶୁଭଗ୍ରହ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଝଗଡ଼ା ଝାଣ୍ଟି ଏବଂ ଯାହା ବି କିଛି ସମସ୍ୟା ଆସିଛି, ତ ସେଇ ସବୁକୁ ସମାଧାନ କରିବା ପାଇଁ ପ୍ରୟାସ କରିବେ। ତ ଆପଣଙ୍କର ଯାହା ବି ବହୁତ ସମସ୍ୟା ସେତେ ହେବ ନାହିଁ, କିନ୍ତୁ ଆପଣ ଟିକେ ଚେଷ୍ଟା କରିବେ ଯାହା କିଛି ସମସ୍ୟା ଆସିବ ତାକୁ ଟିକେ ସୁଧାର ଆଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶନିଦେବ। ଶନିଦେବ ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି। ଯେତେବେଳେ ଶନି ବକ୍ରି ହୋଇଯିବେ, 30 ଜୁନରୁ ଆରମ୍ଭ କରି ନଭେମ୍ବର 14 ପର୍ଯ୍ୟନ୍ତ ବକ୍ରି ହେଇକି ରହିବେ, ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ସପ୍ତମ ଗୃହକୁ ଫଳ ଦେବେ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଯଦି ଶନି ବକ୍ରିଙ୍କର ଦୃଷ୍ଟି ଏବଂ ଶନି ବକ୍ରିଙ୍କର ଫଳ କିପରି ରହିବ ଜାଣିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ପୂର୍ବ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ଯାଇକି ସେଠି ଦେଖିପାରିବେ ଏବଂ ଜୁଲାଇ ମାସର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ମଧ୍ୟ ଅପଲୋଡ଼ ଅଛି, ଦେଖିପାରିବେ। ଦେଖନ୍ତୁ, ବୈବାହିକ ଜୀବନ ଆପଣଙ୍କର ଭଲ ରହିବ ଏଥିପାଇଁ ଗୁରୁଙ୍କର ନବମ ଦୃଷ୍ଟିରେ ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଶୁଭ ଗ୍ରହ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ଜୀବନ ସାଥୀଙ୍କର କୌଣସି ଅସୁବିଧା ହେବ ନାହିଁ। ଜୀବନସାଥୀ ଆପଣଙ୍କୁ ପୁରା ସପୋର୍ଟ ଦେବେ ଏବଂ ବୈବାହିକ ଜୀବନରେ ସେତେ ବଡ଼ ଚିନ୍ତା ବି ବିଷୟର ନାହିଁ। କିନ୍ତୁ ଶନି ନିଜ ରାଶିରେ ଅଛନ୍ତି ଏବଂ ବିପରୀତ ରାଜଯୋଗ ବନାଉଛନ୍ତି। ଶନିଙ୍କର ଢେୟା ମଧ୍ୟ ଚାଲିଅଛି ଏବଂ ଶନି ଯେହେତୁ ଅଷ୍ଟମ ଗୃହରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତାଙ୍କୁ ଯେମିତି ଟେନସନ୍ ନ ହୁଏ, ସେ କୌଣସି ଅଯଥା କଥା ନ ଭାବନ୍ତୁ, କୌଣସି କଥାରେ ଚିନ୍ତାରେ ନ ପଡ଼ିଯାଆନ୍ତୁ ଏବଂ କିଛି ନା କିଛି ତାଙ୍କର ଶରୀର ଖରାପ ନ ହେଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ନଚେତ ଆପଣଙ୍କର ବୈବାହିକ ଜୀବନ ସେତେ ବି ଖରାପ ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମକୁ ପଡ଼ୁଛି, ତେଣୁ ବୈବାହିକ ଜୀବନ ସେତେ ବଡ଼।
ସମସ୍ୟା ଆସିବନି। ବୈବାହିକ ଜୀବନରେ ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଭାଗ୍ୟର ସ୍ୱାମୀ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ତ ଲାଭ ମିଳିବ, କିନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଏବେ ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଜଣେ ଖରାପ ଗ୍ରହ ଅଟନ୍ତି, ପାପୀ ଗ୍ରହ ଅଟନ୍ତି। ତେଣୁ ତାଙ୍କର କଷ୍ଟ ସିଏ ପ୍ରଥମେ ଦେବେ ଗୁରୁ ଆପଣଙ୍କୁ, ପରେ ତାଙ୍କର ଫାଇଦା ବା ଲାଭ ଦେବେ। ଆପଣ ଯଦି ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟରେ କରିପାରିବେ, କିନ୍ତୁ ଆପଣଙ୍କର ଡେରି ହୋଇପାରେ, କାରଣ ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ରାଶି ପରିବର୍ତ୍ତନ ତାଙ୍କର ନାହିଁ। ସେ ଏବେ 4 ମାସ 6 ମାସ ଆପଣଙ୍କର ଏଇ ରାଶିରେ, ଏଇ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯାହା ବି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କର କାର୍ଯ୍ୟ ଡେରିରେ ହେବ ଏବଂ ରାହୁ ଆପଣଙ୍କର କାର୍ଯ୍ୟରେ ସମସ୍ୟା ଆଣିବେ। ରାହୁଙ୍କୁ ପିତୃଦୋଷ ବୋଲି କୁହାଯାଏ। ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ମାନେ ପିତୃଦୋଷ ବୋଲି ମାନାଯିବ। କିନ୍ତୁ ଆପଣଙ୍କର ଯେତେ ଯାହା ସମସ୍ୟା ହେଉନା କାହିଁକି, ଯେହେତୁ ଗୁରୁ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କୁ ଅର୍ଥ ଲାଭ ହେବ ଏବଂ ସବୁ କାର୍ଯ୍ୟରେ ଲାଭ ମଧ୍ୟ ମିଳିବ। କିନ୍ତୁ ସେତେ ଲାଭ ମିଳିବ ନାହିଁ, କାରଣ ଗୁରୁ ଆପଣଙ୍କର ଶତ୍ରୁ ସ୍ଥାନରେ, ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ। କିନ୍ତୁ ସେ ଫାଇଦା ଦେବେ, କିନ୍ତୁ କଷ୍ଟ ସହିତ ଫାଇଦା ଦେବେ। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ ଏବଂ ଧ୍ୟାନର ସହିତ କାର୍ଯ୍ୟ କରନ୍ତୁ। ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉଛି, କିନ୍ତୁ କଷ୍ଟର ସହିତ ସପୋର୍ଟ ମିଳିବ ଏବଂ କାର୍ଯ୍ୟରେ କଷ୍ଟ ଆସିବ, ସମସ୍ୟା ଆସିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ 4 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଏବେ ନିଜ ଘରେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 13 ଜୁଲାଇ ପର୍ଯ୍ୟନ୍ତ। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ, ସାହସ ବଢ଼ିବ, ସବୁ କାର୍ଯ୍ୟ ମଧ୍ୟ ଆପଣ ସାହସ ସହିତ କରିବେ। କିନ୍ତୁ 13 ଜୁଲାଇରୁ ଆରମ୍ଭ କରି 27 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଏକାଦଶ ସ୍ଥାନକୁ ଚାଲିଯିବେ। ତ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ। ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କୁ ଚାକିରିରେ ତାରିଫ ମିଳିପାରେ, ଆପଣଙ୍କର ସମ୍ମାନ ବୃଦ୍ଧି ହେଇପାରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଚ୍ଛା ଶକ୍ତି ଆପଣଙ୍କର ବଢ଼ିପାରେ, କାହିଁକି ନା ଏକାଦଶ ଗୃହ ହେଉଛି କାମର, ଭାବର ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କାମରେ ଇଚ୍ଛା ଲାଗିବ, ମାନେ ଇଚ୍ଛା ହେବ ଆପଣଙ୍କର କାମରେ କରିବା ପାଇଁ ମନ ଲାଗିବ ଏବଂ ଭଲ ଅର୍ଥ ମଧ୍ୟ ଆପଣଙ୍କୁ ଲାଭ ହେବ। କିନ୍ତୁ ମଙ୍ଗଳ ଯେତେବେଳେ 27 ଅଗଷ୍ଟରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଦ୍ୱାଦଶ ଗୃହକୁ ଚାଲିଯିବେ ଏବଂ ଶତ୍ରୁଙ୍କ ଗୃହକୁ ଚାଲିଯିବେ, ମାନେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ, ଆପଣଙ୍କର କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଉପର ଅଧିକାରୀଙ୍କ ସହିତ କିମ୍ବା ଆପଣଙ୍କର ମାଲିକଙ୍କ ସହିତ ଯୁକ୍ତି ତର୍କ ବଢ଼ିପାରେ ଆଉ କାମର ପ୍ରେସର ମଧ୍ୟ ବଢ଼ିପାରେ ଆଉ ଆପଣ ଦୂର ଜାଗାକୁ ମଧ୍ୟ କାମକୁ ନେଇକି ଯାଇପାରନ୍ତି ଏବଂ ସେଥିରୁ ମଧ୍ୟ ଆପଣଙ୍କୁ ମାନେ ଟିକେ କଷ୍ଟ ଭୋଗିବା ପାଇଁ ପଡ଼ିପାରେ। କେତେବେଳେ? 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ। ସେତେବେଳେ ଆପଣ ଟିକେ ନିଜକୁ ଧ୍ୟାନ ଦେବା ଉଚିତ, କାହିଁକି ନା ଯୁକ୍ତିତର୍କ କାହାକୁ କରିବେ ନାହିଁ ଏବଂ କେମିତି କାମରେ ମନ ଲଗାଇବେ ସେଇ କଥା ଭାବିବେ, କାହିଁକି ନା ଦ୍ୱାଦଶ ଗୃହ ହେଉଛି ଖରାପ ବୋଲି ମାନାଯାଏ। ଟ୍ରାଭେଲିଂର ଗୃହ କୁହାଯାଏ, କିନ୍ତୁ ଖର୍ଚ୍ଚର ଗୃହ ବୋଲି ମାନାଯାଏ ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ 4 ମାସ କିପରି ରହିବ। ଦେଖନ୍ତୁ, ଏଇ 4 ମାସ ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ବହୁତ ଭଲ ଅଛି, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁଛି, ମାନେ ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ୍ ହେବ ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯାହା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଯେତିକି ଆପଣଙ୍କର ଇଚ୍ଛା ଅଛି ଯେ ଏତିକି ଇନକମ୍ ହେବ, ତାଠୁ ଅଧିକା ଆପଣଙ୍କର ଇନକମ୍ ହେବ। କେଉଁ କେଉଁ ପର୍ଯ୍ୟନ୍ତ? ଆପଣଙ୍କର 16 ଜୁଲାଇରୁ ଆରମ୍ଭ କରି 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଅଛି। ତ ସବୁ ବିଜନେସକୁ ଦେଖିବାକୁ ଗଲେ ଆପଣଙ୍କର ଭଲ ଅଛି। ଆପଣ କିନ୍ତୁ ଧ୍ୟାନ ଦେବେ ଟିକେ କି ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ଆପଣ କାହାକୁ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ ଏବଂ କାହାକୁ ନିଜର ଗୁପ୍ତ କଥା ବିଜନେସ୍ ଉପରେ ନେଇକି କୁହନ୍ତୁ ନାହିଁ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ନଚେତ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ବି ଆପଣଙ୍କର ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିବେ, କିନ୍ତୁ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଭଲ ହେବ। ଏବଂ ତା ସହିତ ଶନି ଯେହେତୁ ବକ୍ରି ହେବା ପାଇଁ ଯାଉଛନ୍ତି ଜୁଲାଇ ମାସରେ, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଏବଂ ବୁଲା କୁକୁର ହେଉ, ପକ୍ଷୀ ପଶୁମାନଙ୍କୁ ହେଉ, ଖାଦ୍ୟ ଏବଂ ପାନୀୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଭଲ ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।